ଭେଡେନ୍ ବ୍ଲକ ଅଇଁଲାପାଲି ଗ୍ରାମ ପଞ୍ଚାୟତର ଭୁବନପାଲି ହାତୀପାଲି ଠାନେ ଗୋଟେ ନୂଆ କରି ମାର୍କେଟ ୟାର୍ଡ ଉଦ୍ଘାଟିତ ହେଇଯାଇଛେ। ଅତାବିରାର ଜନପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ଉଦ୍ୟମ ଥି ଇ ମାର୍କେଟ ୟାର୍ଡ ହେଇଥିବାର ବେଲକେ ବ୍ଲକ ବିଜେଡି ସଭାପତି ତଥା ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା ଅତିଥି ହିସାବେ ଯୋଗଦାନ କରିକିରି ଇ ମାର୍କେଟ ୟାର୍ଡକେ ଉଦ୍ଘାଟନ କରିଥିଲେ। ଏ ଉଦ୍ଘାଟନ ଉତ୍ସବଟି ଅଞ୍ଚଳର ସବୁ ଚାଷୀ ଯୋଗ ଦେଇଥିବାର ବେଲକେ ଚାଷୀମାନଙ୍କର ଭିତରେ ଗୋଟେ ଉତ୍ସାହର ଲହରୀ ଖେଲି ଯାଇଛି। ଆୟୋଜିତ ହେବା କ୍ୟାରମ ପ୍ରତିଯୋଗିତା ଆୟୋଜନ କରିବେ ରେମଣ୍ଡା ବୀର ସୁରେନ୍ଦ୍ର ସାଏ କ୍ଲବ। 26 ଆଉ 27 ମାନେ ଆଜ୍ ଆର୍ କାଲକେ 2 ଦିନ ଧରି ହେବା ଇ କ୍ୟାରମ ପ୍ରତିଯୋଗିତା। ଜିଲ୍ଲାର ସବୁଆଡ଼ୁ ଆସିବେ ପ୍ରତିଯୋଗୀ। ଏଣ୍ଟ୍ରି ଫିଜ୍ ରହିବା 500 ଟଙ୍କା। କ୍ଲବର ସଭ୍ୟ ସ୍ୱର୍ଗତ ଅନିଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେବା ଆର୍ ଅନିଲ କର ମେମୋରିଆଲ କ୍ୟାରମ ପ୍ରତିଯୋଗିତା ଅନୁଷ୍ଠିତ ହେବା। ବିଜେତା ପାଇବେ 7777 ଟଙ୍କା ଆଉ ଉପବିଜେତା ପାଇବେ 4444 ଟଙ୍କା ସାଙ୍ଗେ ଉପଢୌକନ ଆଉ ମାନପତ୍ର। ଇ ବୀର ସୁରେନ୍ଦ୍ର ସାଏ କ୍ଲବ ଆୟୋଜିତ ହେଉଥିବାର କ୍ୟାରମ ପ୍ରତିଯୋଗିତାକେ ବିଶେଷ କରି ସହଯୋଗ କରିଛନ୍ ରାମକୃଷ୍ଣ ବାରିକ, ଘନଶ୍ୟାମ ମେହେର, ପିଙ୍କୁ ପାତ୍ର, କିଶୋର ପାତ୍ର, କନିଷ୍ଠ ସାହୁ, ଭବାନୀ, ମହେଶ ଆରୁ କ୍ଲବର ସବୁ ସଦସ୍ୟମାନେ। ଯୋଗାଯୋଗ କରବାର୍ ଲାଗି ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରଟି ଯୋଗାଯୋଗ କରବାର୍ ଲାଗି କମିଟି ତରଫରୁ ଅନୁରୋଧ କରାଯାଇଛି।